ମୋ ନାଁ ମାମାଲି ମିଶ୍ର। ଆଜି ମଲ୍ଟି ଟ୍ୟାଲେଣ୍ଟେଡ ଲେଡି। ଆଜି ସ୍ୱର୍ଣ୍ଣ ବେଳାଭୂମି ମହୋତ୍ସବ, ୪୫ତମ କୁମାରୋତ୍ସବ ସେଲିବ୍ରେସନ କରାଯାଉଛି। ଏଥିରେ ଆମର ସଂସ୍କୃତି ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ କୁମାରୋତ୍ସବ। ଆକୁ ଆମର ପୁରୀର ସମସ୍ତ କଳାକାର ବା ସବୁ ଲୋକ ବହୁତ ମନ, ମାନେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ବଢ଼ିଆ ଭାବେ ପାଳନ କରନ୍ତି। ଆଉ ଆଜି ଏଠି ଯୋଉ ମହୋତ୍ସବ କରାଯାଉଛି, ଏଥିରେ ଆଙ୍କର ଗୋଟେ କୋରସ ବେସିକାଲି ବହୁତ ବଢ଼ିଆ କରି କରାଯାଏ। ଛୁଆମାନଙ୍କଠୁ ଆରମ୍ଭ କରି, ମାନେ କୁମାର ପୂର୍ଣ୍ଣମୀ କାହା ପାଇଁ କେମିତି, ଛୋଟ ପିଲାଙ୍କ ପାଇଁ କୁମାର ପୂର୍ଣ୍ଣମୀ ଜହ୍ନମାମୁଁ ଦେଖିଲେ କେମିତି ସେମାନେ ସେଲିବ୍ରେସନ କରନ୍ତି, ଆଉ କୁଆଁରୀ ଝିଅ ସେ କେମିତି ସେଲିବ୍ରେସନ କରେ ଗୋଟେ ଭଲ ବର ପାଇବା ପାଇଁ। ସକାଳେ ସୂର୍ଯ୍ୟ ପୂଜା, ସନ୍ଧ୍ୟା ବେଳକୁ ଚାନ୍ଦ ପୂଜା। ତା ସହିତ ଯିଏ ନ୍ୟୁଲି ମ୍ୟାରେଡ, ମୁଁ ସେଇ ଗେଟଅପ୍ରେ ଆଜି ଥିଲି। ଜଷ୍ଟ ନ୍ୟୁଲି ମ୍ୟାରେଡ ଗେଟଅପ୍ରେ ପ୍ରଥମ ଥର ଯାଇକି ପ୍ରଥମ କେମିତି ବାପଘରକୁ ଆସିକି ଚାନ୍ଦ ପୂଜା କରନ୍ତି, ସେ ଚାନ୍ଦ ପୂଜାରେ ବୁଝେଇଥିଲି। ସକାଳେ ସୂର୍ଯ୍ୟ ପୂଜା, ସନ୍ଧ୍ୟାବେଳେ ଚାନ୍ଦ ପୂଜା। ତା ସହିତ ଗୋଟେ ମାନେ ବୟସ୍କ ଲୋକ ସମସ୍ତଙ୍କ ପାଇଁ କୁମାର ପୂର୍ଣ୍ଣମୀ କେମିତି, ଆଜି ଏଇ ଯୋଉ କୋରସ ହେଇଥିଲା, ସେ କୋରସରେ ପୁରା ଟୋଟାଲି ବର୍ଣ୍ଣନା କରାଯାଇଥିଲା। ତାପରେ ଓଲିଉଡ ରିମିକ୍ସ, ତାପରେ ଓଲିଉଡ ସଙ୍ଗ, ତା ସହିତ ଆମର ରିମିକ୍ସ ଆଉ ବହୁତ ପ୍ରକାର ପ୍ରୋଗ୍ରାମ ସବୁ କରାଯାଉଛି।
ରସରକେଲି ବୋ ଆମେ ପରେ ଗେଲା ଦୁଲା ବରଗଡ଼ର ଛୁଆ ରେ ବରଗଡ଼ର ଛୁଆ। ଗିଜାନ ତାଗଡ଼ି ତାଗଡ଼ି ଗିଜାନ କରୁ ତା ତା। ଆମେ ପରେ ଗେଲା ଦୁଲା ବରଗଡ଼ର ଛୁଆ। ମାର ପନତ କାନି ଆମକେ ଲାଗ୍ସି ବଢିଆ। ଆମର ହସି ଆମ ଠାନି ମନ କେନେ ସିଘିନି, ଆମର ହସି ଆମ ଠାନି ମନ କେନେ ସିଘିନି। ଦେଖଲେ ହେଟି ପଡବ ହେଟି ସଙ୍ଗାତ, ଦେଖଲେ ହେଟି ପଡବ ହେଟି ସଙ୍ଗାତ। ନାଚମା ବଢିଆ ରସରକେଲି ବୋ, ଗାମା ବଢିଆ ରସରକେଲି ବୋ। ଆଜ ଆମେ ଇନ ଜମା ହେଇଛୁ, ଆଜ ଆମେ ଇନ ଜମା ହେଇଛୁ। ନାଚମା ବଢିଆ ରସରକେଲି ବୋ, ଗାମା ବଢିଆ ରସରକେଲି ବୋ।
ଦେଖନ୍ତୁ, ପୁରୀ ବେଳାଭୂମିରେ ଶ୍ରୀକ୍ଷେତ୍ର ଯେଉଁଭଳି କୁମାରୋତ୍ସବ ସମିତି ଯେଉଁଭଳି କାର୍ଯ୍ୟକ୍ରମ କରୁଛି, ଏଠି ହେଉଛି, ଏଇଟା 45 ବର୍ଷ ଧରି ଚାଲିଛି ଏବଂ ଏଇଟା ଗୋଟେ ବହୁତ ବଡ଼ କଥାଟା। 45 ବର୍ଷ ଧରି ଗୋଟେ ସଂଗଠନକୁ କରିବା ଏବଂ ପିଲାମାନେ ଏକାଠି ହେଇକିରି ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପର୍ଯ୍ୟଟକମାନେ ଏଠି ଆସି ଏନ୍ଜୟ କରୁଛନ୍ତି। କୁମାର ପୂର୍ଣ୍ଣମୀ ଆମର ଗୋଟେ, ଏଇଟା ଗୋଟେ ନିଜର ପରମ୍ପରା, ନିଜର ଇଏ। ଆପଣ ଜାଣିଛନ୍ତି, ଓଡ଼ିଶାର ଗୋଟେ ବିଶିଷ୍ଟ ପର୍ବ ହେଉଛି କୁମାର ପୂର୍ଣ୍ଣମୀ। ତେଣୁ ତାକୁ ଯୋଉ ବେଙ୍ଗଲୀ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଅତି ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କୁନି କୁନି ପିଲାଙ୍କର ପ୍ରତିଭା ମଧ୍ୟ, ପୁରୀର ଯେଉଁମାନେ ଅଛନ୍ତି ତାଙ୍କର କମ୍ପିଟିସନ କରାହେଉଛି, ସେମାନଙ୍କୁ ପୁରସ୍କୃତ କରାହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପୁରୀ ବେଳାଭୂମିରେ ପର୍ଯ୍ୟଟକମାନଙ୍କ ସହିତ ପୁରୀର ଲୋକମାନେ ଏହାକୁ ଏନ୍ଜୟ କରୁଛନ୍ତି, ବଲିଉଡ ତାରକାମାନଙ୍କୁ ଦେଖୁଛନ୍ତି। ଏଇଟା ଗୋଟେ ନିହାତି ଭାବରେ ଶୁଭଙ୍କର ଜିନିଷ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏହାକୁ ଆହୁରି ପ୍ରୋତ୍ସାହନ ଦେବା ଦରକାର, ଯାହାଦ୍ୱାରା କି ଏହାର ଆହୁରି ପୂର୍ଣ୍ଣାହୁତି ବଢ଼ିବ ଏବଂ ଆକୁ ଆହୁରି ଲୋକ ଦେଖିବେ ଏବଂ ବହୁତ ପର୍ଯ୍ୟଟକ ଆକୁ ଦେଖିବା ପାଇଁ ମଧ୍ୟ ଆସିବେ।